ଭଦ୍ରକ ସହରରେ ସମ୍ପୂର୍ଣ୍ଣ ଭାବେ ଏକ ଭିନ୍ନ ସ୍ୱାଦର ଖୋଲିଲା ଶ୍ରୀ ବୃନ୍ଦାବନ ସୁଇଟ୍ସ। ଏଠାରେ ବିଭିନ୍ନ ପ୍ରକାରର ଲୋକମାନଙ୍କ ଚାହିଦାକୁ ଲକ୍ଷ୍ୟ କରି ମାଲିକ ପ୍ରସ୍ତୁତ କରୁଛନ୍ତି ନାମୀ ଦାମୀ କ୍ୱାଲିଟିର ମିଠା। ସମ୍ପୂର୍ଣ୍ଣ ଶୁଦ୍ଧ ନିରାମିଷ ସହିତ ଏକ ସ୍ୱାସ୍ଥ୍ୟକର ପରିବେଶ ଭିତରେ ତିଆରି ହେଉଛି ଏହି ମିଠା। ଆପଣ ଅନେକ ଦୋକାନରୁ ମିଠା ଖାଇଛନ୍ତି, ଥରେ ଆସି ଶ୍ରୀ ବୃନ୍ଦାବନ ସୁଇଟ୍ସରେ ଟେଷ୍ଟ କରନ୍ତୁ। ଆପଣଙ୍କ ଆତ୍ମାକୁ ଶାନ୍ତି କଲା ଭଳି ରହିଛି ଶ୍ରୀ ବୃନ୍ଦାବନ ସୁଇଟ୍ସର ଦମ।
ୟାଙ୍କ ଦୋକାନ ଦେଢ଼ ବର୍ଷ ହେଲା ଆଣି ଖୋଲିଛି। ତାଙ୍କ ଫାଷ୍ଟ ସପ୍ ଥିଲା ଆମର ଖେମକା କମ୍ପ୍ଲେକ୍ସରେ। ଏବେ ଏଇଟା ସେକେଣ୍ଡ ଆଉଟଲେଟ୍ ସେମାନେ ଖୋଲିଛନ୍ତି। ତାଙ୍କ ମିଠା ଗୁଡ଼ା ସବୁ ଭେରାଇଟିର ମିଠା ସବୁ ରଖୁଛନ୍ତି ଭାଇମାନେ ଆଉ ସବୁ କ୍ୱାଲିଟିରେ ଏକ ନମ୍ବର। ଆପଣ ଏଇଠି ନିହାତି ଭିଜିଟ୍ କରନ୍ତୁ। ଆଉ ସନ୍ଧ୍ୟାବେଳେ ଆଉ ସକାଳେ ତାଙ୍କର ସ୍ନାକ୍ସ ଆଇଟମ୍ ରହୁଛି, ସିଙ୍ଗଡ଼ା ଗରମ, କଚୋରି ଗରମ, ବରା, ପୁରୀ, ଘୁଗୁନି ରହୁଛି। ଆଉ ଢୋକଲା ଆଇଟମ୍, ଆମର ଗୁଜୁରାଟୀ ଫେମସ୍ ଆଇଟମ୍ ଢୋକଲା ବି ପାଇପାରିବେ। ଆଉ ଭାଇଙ୍କଠୁ ମୁଁ ଦେଢ଼ ବର୍ଷ ହେଲା ସମ୍ପର୍କରେ ଅଛି। ତାଙ୍କ ମିଠା ମୋତେ ବହୁତ ବଢ଼ିଆ କ୍ୱାଲିଟି ଲାଗେ। ମୋ ଫେଭରେଟ୍ ହେଲା ଛେନା ମୁର୍କି, ଛେନା ପୋଡ଼, ମିଲ୍କ କେକ୍ ଆଉ ଆମର ଏଇଟା କ'ଣ ଅଛି ଭାଇ? କଲାକନ୍ଦ। କଲାକନ୍ଦ, ଏଇଗୁଡ଼ା ସବୁ ମିଠା ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେତେ ସମୟ ଏଇଠି ଆସେ, ନିହାତି ଏଇ ଜିନିଷଟା ଆସିକି ଖାଇବି ହିଁ ଖାଇବି। ତ ଆପଣ କାଇଣ୍ଡଲି ଭିଜିଟ୍ କରନ୍ତୁ ଭାଇଙ୍କ ଦୋକାନରେ।
ନୂତନ ବର୍ଷରେ ନୂଆ ସ୍ୱାଦରେ ପୁଣି ଭଦ୍ରକ ସହରରେ ଶ୍ରୀ ବୃନ୍ଦାବନ ସୁଇଟ୍ସରେ ଥରୁଟିଏ ଟେଷ୍ଟ କରି ଯାଆନ୍ତୁ। ଭଦ୍ରକର ଗୋଟିଏ ନୁହଁ ଆଜ୍ଞା, ଦୁଇଟି ଶ୍ରୀ ବୃନ୍ଦାବନ ସୁଇଟ୍ସର ଦୋକାନ ରହିଛି।
ଏଇଠି ବହୁତ ରକମ ଭେରାଇଟିର ନୂଆ ନୂଆ ମିଠା ମିଳେ। ଫ୍ରେଶ୍ ମିଠା ସବୁବେଳେ ଆଭେଲେବଲ୍ ଥାଏ। ଆମ ଲୋକେସନ ହେଲା ଆପଣଙ୍କର ତହସିଲ ରୋଡ, ଫୁଲ ମାର୍କେଟ ପାଖ, ଆପଣ ନିୟର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ଗୋଟେ ଲୋକେସନ ଅଛି ଆପଣଙ୍କ ପୁରୁଣା ଆପଣଙ୍କର ଖେମକା କମ୍ପ୍ଲେକ୍ସ, ସେଇଠି ଆମ ପୁରୁଣା ଦୋକାନଟା। ସେଇଟା ଏଇଟା ଦିଟା ମିଶିକି ଆମେ ଚଳଉଛୁ। ଆମ ପାଖରେ ସବୁବେଳେ କଷ୍ଟମର ବହୁତ ଖୁସି ହେଇଯାଆନ୍ତି, ଫ୍ରେଶ୍ ମିଠା ସବୁବେଳେ ପାଆନ୍ତି। ସେଇପାଇଁ ଆଜ୍ଞା ବହୁତ ଖୁସି ହୁଅନ୍ତି ଏବଂ ସମସ୍ତ କଷ୍ଟମର ମାନଙ୍କୁ ଆମକୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛୁ।
ହଁ, ଗୋଟିଏ ଦୋକାନ ପୁରୁଣା ତହସିଲ ରୋଡ, କଚେରୀ ବଜାର, ଫୁଲ ମାର୍କେଟରେ ଥିବାବେଳେ ଅନ୍ୟ ଗୋଟିଏ ପୁରୁଣା ଏସବିଟି ସ୍କୁଲ, ଖେମକା ମାର୍କେଟ କମ୍ପ୍ଲେକ୍ସରେ ଅବସ୍ଥିତ।
ଆମ ପାଖରେ କାଜୁ ବର୍ଫି ରହୁଛି, କାଲାକାନ୍ଦ ରହୁଛି, ଦେଶୀ ଘି କାଲାକାନ୍ଦ ରହୁଛି, ମିଲ୍କ କେକ୍ ରହୁଛି ଫ୍ରେଶ୍, ଆମ ନିଜ ମିଲ୍କ କେକ୍ ଫ୍ରେଶ୍ ରହୁଛି, ଚନ୍ଦ୍ରକଲା ରହୁଛି, ଗୁଜିଆ ରହୁଛି, ଖଜୁର ପାକ ଗୋଟେ ନୂଆ ହେଉଛି, ଯୋଉଟାକି ଖଜୁରରେ ତିଆରି, ବହୁତ କମ୍ ମିଠା ଥାଏ। ଆପଣଙ୍କର ବେସନ ଲଡୁ ହେଉଛି, ଆଟାଗନ୍ଦ ଲଡୁ, ଡ୍ରାଇ ଫ୍ରୁଟ୍ ଲଡୁ ହେଉଛି, ପେଡ଼ା ସବୁ ରକମ ମିଳୁଛି। ରସଗୋଲା ଆମ ବହୁତ ଫେମସ୍। ଆପଣଙ୍କର ଗୁଲାବ ଜାମୁନ, କାଲା ଜାମୁନ, ଏଇସବୁ ଆମର ବହୁତ ଫେମସ୍। ଏବେ ତାପରେ ଏବେ କାଜୁ ବର୍ଫି ସହିତ ଆପଣଙ୍କର ପାଳୁଅ ଲଡୁ ଆମର ବହୁତ ଫେମସ୍। ଆପଣଙ୍କ ପେଡ଼ା ଆଇଟମ୍ ଆମର ସବୁ ରହୁଛି। ତାପରେ ଭେରାଇଟି ମିଠା, ଆପଣ ଯେତେବେଳେ କିଛି ପର୍ବପର୍ବାଣୀ ହେଲେ ନୂଆ ନୂଆ କାଜୁର ଭେରାଇଟି ପାଞ୍ଚ ଛଅ ରକମ ଆମେ ଏକ୍ସଟ୍ରା କରୁଛୁ। ସନ୍ଦେଶ ଆମେ କରୁଛୁ। ବହୁତ ରକମ ଭେରାଇଟିର ଆମେ ମିଠା ଆଜ୍ଞା ତିଆରି କରୁଛୁ। ଭେରାଇଟି ହବ 50-60ଟା ଖଣ୍ଡେ ଭେରାଇଟି ହବ। ଗାଜର ହଲୁଆ ଆମର ବହୁତ ଫେମସ୍। ଆଉ ଗୋଟେ ଆମ ଦୋକାନ ବହୁତ ଫେମସ୍ ଆଇଟମ୍ ହେଲା, ଯୋଉଟାକି ଭଦ୍ରକରେ କୋଉଠି ମିଳେ ନାହିଁ, ଅନଲି ଖାଲି ସେମାନେ କିଣିକି ବିକନ୍ତି, ସେଇଟା ହେଉଛି ଆପଣଙ୍କର ଫାଫଡ଼ା କୁହନ୍ତି, ଯୋଉଟାକି ଲମ୍ବା ଗାଣ୍ଠିଆ ଆମର ବହୁତ ଫେମସ୍ କରିକି। ଫାଫଡ଼ା ଜିନିଷଟା ବହୁତ ଆମର ଚାଲେ ଏଇଠି। ଲୋକ ଯିଏ ଜାଣିଛନ୍ତି ଜେନ୍ୟୁନଲି, ସେ ବହୁତ ତାକୁ ନିଅନ୍ତି ଆଜ୍ଞା। ସେଇଟା ହେଲା ଏଇ ଜିନିଷଟା। ଏଇ ଫାଫଡ଼ା ଗାଣ୍ଠିଆ ଭଦ୍ରକରେ କୋଉଠି କେହି ବନଉନାହାନ୍ତି, ଅନଲି ଆମେ ବନଉଛୁ। ଆପଣଙ୍କର ଏ ଜିନିଷ ଆମ ପାଖରେ ଖାଲି ରେଡିମେଡ୍, ଯୋଉ ଯାହା ପାଖରେ ପାଇବେ ସବୁ ରେଡିମେଡ୍। ଆମ ପାଖରେ ଏଇଟା ଆମେ ନିଜେ ବନେଇକି ଦଉଛୁ। ଆଉ ଯିଏ ଲୋକ ଜାଣିଛନ୍ତି ଜେନ୍ୟୁନଲି, ସେ ସବୁ ଆସିକି ସେଇ ପାଇଁ ନିଅନ୍ତି।